ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଜବ୍ ଡିଟେଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବଡ଼ ଅପଡ଼େଟ୍ ରହିଛି ଯାହାକି ଆପଣମାନଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଆସିଛି, ଯେଉଁଥିରେ କି ରହିଛି ପାଖାପାଖି 10,000ରୁ ଅଧିକ ପଦବୀ, ଯାହାକୁ ଉଭୟ ମହିଳା ଏବଂ ପୁରୁଷ ଏହି ନିଯୁକ୍ତିରେ ହାସଲ କରିପାରିବେ। ତ ନିହାତି ରୂପେ ସବୁ ଜିଲ୍ଲାର ଓ ସବୁ ଜିଲ୍ଲାର ପଞ୍ଚାୟତ ସ୍ତରରେ ଏହି ନିଯୁକ୍ତି ରହିଛି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କର ଏଥିରେ ଦରମା ବେସିକ୍ ବି ଭଲ ରହୁଛି। ତ ନିହାତି ରୂପେ ଭିଡ଼ିଓଟିକୁ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ନିଶ୍ଚିନ୍ତ ରୂପେ କରନ୍ତୁ।
ଏବଂ ଭିଡ଼ିଓର ଶେଷରେ ପଚରାଯାଇଥିବା ଏକ ସହଜିଆ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ଆପଣମାନେ ପ୍ରତ୍ୟେକ ମାସ 30 ତାରିଖରେ ଜିତିପାରିବେ ଆକର୍ଷଣୀୟ ପୁରସ୍କାର। ଏହି ଗିଭ୍ ଆୱେ ପ୍ରତିଯୋଗିତାରେ ଭାଗ ନେବାକୁ ହେଲେ ଆପଣଙ୍କୁ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ।
ସୋ ଫ୍ରେଣ୍ଡସ୍, ଅପଡେଟ୍ ଦେଖନ୍ତୁ, ଆପଣମାନଙ୍କର Government of Odisha Health and Family Welfare Department ତରଫରୁ ପିଡିଏଫ୍ଟି 23/3/2020ରେ ପ୍ରକାଶିତ ହୋଇଛି। ତ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଅପଡେଟ୍ ଆସିଛି, ଆପଣମାନଙ୍କର ଷ୍ଟାଫ୍ ନର୍ସ ବା ପାରାମେଡ଼ିକାଲ ଷ୍ଟାଫ୍ ଭାବେ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ତ ଏଥିରେ ଆପଣଙ୍କର ରହିଛି ସାକ୍ଷାତକାର ମାଧ୍ୟମରେ ଆପଣମାନେ ନିଯୁକ୍ତି ପାଇପାରିବେ। ମାନେ ସାକ୍ଷାତକାର ମାନେ ଆପଣମାନଙ୍କ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। ତ କେଉଁଠି ନା ଆପଣଙ୍କ ପ୍ରତି ଜିଲ୍ଲାରେ ତ ରହିଛି ନିଯୁକ୍ତି। ଯେଉଁ ଯେଉଁ ଜିଲ୍ଲାରେ ଆପଣମାନେ ଚାହିଁବେ ନିଯୁକ୍ତି ପାଇବା ପାଇଁ, ତ ସେ ଜିଲ୍ଲାର ହେଡ଼କ୍ୱାର୍ଟର ଯାହାକି ରହିଛି MCH and CDM PHO, ସେଇ ଜିଲ୍ଲାର CDM office ଯେଉଁଠି ଥିବ, ସେଠିକି ଯାଇକି ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିକି ଆପଣମାନେ ଏହି ନିଯୁକ୍ତି ହାସଲ କରିପାରିବେ। ତ 30 ଜୁନ୍ 2020 ପୂର୍ବରୁ ଆପଣମାନଙ୍କର ଏ ନିଯୁକ୍ତି ଦିଆଯିବ ବୋଲି ଏଥିରେ ଦର୍ଶାଇ ଦିଆଯାଇଛି। ତ ଏଥିରେ ଯେଉଁ ନିଯୁକ୍ତି ରହିଛି ଆପଣମାନଙ୍କ ଦେଖନ୍ତୁ, ଷ୍ଟାଫ୍ ନର୍ସରେ ଯେଉଁ ନିଯୁକ୍ତି ଆସିଛି ଆପଣମାନଙ୍କର ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ବରଗଡ଼, ଯେଉଁ ବଡ଼ ବଡ଼ ନିଯୁକ୍ତି ରହିଛି। ଦରମା ଆପଣଙ୍କର 1000 ଟଙ୍କା ପର୍ ଡେ ମିଳୁଛି। ଯଦି ଆପଣମାନେ ରେଗୁଲାର କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମନ୍ଥଲି 30,000 ଟଙ୍କା ମିଳିଯାଉଛି। ତ ଅନୁଗୁଳରେ 41ଟି ପଦବୀ, ବଲାଙ୍ଗୀରରେ 38ଟି ପଦବୀ, ବାଲେଶ୍ୱରରେ 24ଟି, ଏଇଭଳି ବହୁତ ବଡ଼ ବଡ଼ ନିଯୁକ୍ତି ରହିଛି। କଟକରେ ଦେଖନ୍ତୁ 158ଟି ପଦବୀ, ତା ସହିତ କଟକର SCB ମେଡ଼ିକାଲରେ ବି ଆପଣଙ୍କର 236ଟି ପଦବୀ ରହିଛି। ତ ଏଇଭଳି ବହୁ ଜିଲ୍ଲାର ଯେତେ ଯେତେ ବଡ଼ ବଡ଼ ମେଡ଼ିକାଲ ଅଛନ୍ତି ସେଠି ନିଯୁକ୍ତି, ତା ସହିତ ଆପଣଙ୍କର ଜିଲ୍ଲାର ଅନ୍ୟ ଜାଗାମାନଙ୍କରେ ବି ନିଯୁକ୍ତି ରହିଛି। ବହୁତ ବଡ଼ ବଡ଼ ନିଯୁକ୍ତି ରହିଛି। ଦେଖନ୍ତୁ, ଏଠି ଗୋଟେ ବଡ଼ ବଡ଼ college, medical college, MKCG MCH Brahmapur 244ଟି ପଦବୀ, ଭିମସାର ବୁର୍ଲା ଯେଉଁଠି 220ଟି ପଦବୀ, BBMCH ବଲାଙ୍ଗୀରରେ 112ଟି ପଦବୀ, ଏଇଭଳି ବଡ଼ ବଡ଼ ମେଡ଼ିକାଲ କଲେଜରେ ବି ନିଯୁକ୍ତି ରହିଛି। ଫାର୍ମାସିଷ୍ଟରେ ନିଯୁକ୍ତି ରହିଛି। ଆପଣମାନେ ଦେଖିପାରୁଥିବେ, ଅନୁଗୁଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିଲ୍ଲାରେ ନିଯୁକ୍ତି ରହିଛି। ଆପଣମାନଙ୍କର ଲାବୋରେଟୋରୀ ଟେକ୍ନିସିଆନରେ ପଦବୀରେ ନିଯୁକ୍ତି ରହିଛି। ତା ସହିତ ଆପଣମାନଙ୍କର ରେଡ଼ିଓଗ୍ରାଫର ପଦବୀରେ ନିଯୁକ୍ତି ରହିଛି। ଆଉ ବି ଆପଣମାନଙ୍କର MPHW male category and MPHW female category ମଧ୍ୟ ନିଯୁକ୍ତି ରହିଛି। ସୋ ଫ୍ରେଣ୍ଡସ୍, MPHW male category ଯାହାକି ରହିଛି, ସେଥିରେ ବି ଆପଣଙ୍କୁ 850 ଟଙ୍କା ଦରମା ମିଳୁଛି ପର୍ ଡେ ହିସାବରେ। ଆଉ ଆପଣମାନଙ୍କର MPHW female category ମଧ୍ୟ ସେଇ 850 ଟଙ୍କା ଦରମା ମିଳୁଛି ନିହାତି ରୂପେ। ସୋ ଫ୍ରେଣ୍ଡସ୍, ପ୍ରତି ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବି ଏଥିରେ ବଡ଼ ବଡ଼ ନିଯୁକ୍ତି ରହିଛି, ଯାହାକି ଆପଣଙ୍କୁ ଦେଖେଇ ରଖିଲି। ତ ଫ୍ରେଣ୍ଡସ୍, 10,000ରୁ ଅଧିକ ପଦବୀରେ ନିଯୁକ୍ତି ରହିଛି। ଆପଣମାନେ ସିଧାସଳଖ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ହାସଲ କରିପାରିବେ ନିହାତି ରୂପେ। ସୋ ଫ୍ରେଣ୍ଡସ୍, ଏଥିରେ କ୍ୱାଲିଫିକେସନ୍ ବିଷୟରେ କୌଣସି ଅପଡ଼େଟ୍ ନାହିଁ। ତଥାପି ମୁଁ ଆପଣଙ୍କୁ କହି ରଖିବି, ପୂର୍ବରୁ ଯେଉଁ ଯେଉଁ ନୋଟିଫିକେସନ୍ ଆସିଥିଲା ଏଇସବୁ ବିଷୟରେ, ତ ସେଥିରେ ଆପଣଙ୍କର ନିଯୁକ୍ତି ସହିତ ଆପଣଙ୍କର ପୋଷ୍ଟର କ୍ୱାଲିଫିକେସନ୍ ମଧ୍ୟ ରହିଥିଲା, ଯାହାକି ଆପଣମାନଙ୍କର ଷ୍ଟାଫ୍ ନର୍ସ ପାଇଁ ଆପଣମାନେ GNM course କରିଥିବେ। ତାପରେ ଆପଣମାନଙ୍କର ରେଡ଼ିଓଗ୍ରାଫର ପୋଷ୍ଟ ପାଇଁ ଆପଣ ରେଡ଼ିଓଗ୍ରାଫି ଟେକ୍ନୋଲୋଜିରେ କୋର୍ସ କରିଥିବେ। ଫାର୍ମାସିଷ୍ଟ ପାଇଁ ଆପଣମାନେ ଫାର୍ମାସି କୋର୍ସ କରିଥିବେ। ତ ତା ସହିତ ଆପଣମାନଙ୍କର ଭ୍ୟାଲିଡ଼ ସାର୍ଟିଫିକେଟ୍ ବି ଥିବ, ତାହେଲେ ଆପଣମାନେ ଏଥିରେ ନିଯୁକ୍ତିରେ ଭାଗ ନେଇପାରିବେ ବା ନିଯୁକ୍ତି ହାସଲ କରିପାରିବେ। ତ ନିହାତି ରୂପେ ଜାଣି ରଖନ୍ତୁ, ଏଇ ଯେଉଁ ଅପଡ଼େଟ୍ଟି ରହିଛି, ବହୁତ ବଡ଼ ନିଯୁକ୍ତି। ଆପଣମାନେ ନିହାତି ରୂପେ ଏଇ ନିଯୁକ୍ତିରେ ଭାଗ ନିଅନ୍ତୁ। ଆପଣମାନେ ଯାଇକି ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ଯୋଗଦାନ କରନ୍ତୁ। ଆପଣମାନେ ସେଠି ଯାଇକି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ପାଇପାରିବେ ଆଉ ନିଯୁକ୍ତିକି ହାସଲ କରିପାରିବେ। ସୋ ଫ୍ରେଣ୍ଡସ୍, ଅଧିକ ସୂଚନା ପାଇଁ ଆପଣମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ ଚେକ୍ କରନ୍ତୁ, ସେଠି PDFର ଲିଙ୍କ୍ ରହିଛି, ଆପଣମାନେ ଡିଟେଲ୍ସ ଅପଡ଼େଟ୍ ପାଇପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍ର ଲିଙ୍କ୍ ମଧ୍ୟ ରହିଛି, ଆପଣମାନେ ସେଠିକି ଯାଇକି ବି ଚେକ୍ କରିନିଅନ୍ତୁ। ସବୁଠୁ ଅଧିକ ଅପଡ଼େଟ୍ ସେଠି ମଧ୍ୟ ରହିଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ବର୍ତ୍ତମାନ ଆଜିର ପ୍ରଶ୍ନ, ଯାହାକି ଆପଣମାନଙ୍କ ପାଇଁ ରହିଛି। ତେବେ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି, ବର୍ଦ୍ଧମାନ ମହାବୀର କେବେ ମୃତ୍ୟୁବରଣ କରିଥିଲେ? ଆଉଥରେ ପଢ଼ି ରଖୁଛି ପ୍ରଶ୍ନଟିକୁ, ବର୍ଦ୍ଧମାନ ମହାବୀର କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଗୁଡ଼ିକ ରହିଛି 468 BC, 448 BC, 467 BC ଓ 456 BC। ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ, ନିଶ୍ଚିତ ରୂପେ କମେଣ୍ଟ କରିକି ଜଣାନ୍ତୁ। ତ ଫ୍ରେଣ୍ଡସ୍, ପ୍ରତିଯୋଗିତାରେ ଜିତିବା ପାଇଁ ହେଲେ ଉତ୍ତର ଦେବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର ମଧ୍ୟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଇଭଳି ଲାଟେଷ୍ଟ ଜବ୍ର ଅପଡ଼େଟ୍ ଓ ସାଧାରଣ ଜ୍ଞାନର ଅପଡ଼େଟ୍ ନେଇ ଆମେ ପ୍ରତିଥର ଆପଣମାନଙ୍କ ପାଖକୁ ଆସୁଛୁ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ପୁଣି ନେଇ ଆସି ଲାଟେଷ୍ଟ ଅପଡ଼େଟ୍ ନେଇ, ସେ ପର୍ଯ୍ୟନ୍ତ ବିଦାୟ। ବନ୍ଦେ ମାତରମ୍।